ପବିତ୍ର ଇଦ୍ ପର୍ବ ଅବସରରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିତୋଳ ଗ୍ରାମ ପଞ୍ଚାୟତର ରସୁଲପୁର ଗ୍ରାମରେ ଅଶ୍ୱିନୀ ଦାସଙ୍କ ଅଧ୍ୟକ୍ଷତାରେ ଏକ କବାଲି ଆସର ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ସାଂସଦ ତଥା ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଏକ ଭବ୍ୟ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରି ଏହି ଭବ୍ୟ କବାଲି ଆସରକୁ ଉଦ୍ଘାଟନ କରି ଏଭଳି କାର୍ଯ୍ୟକ୍ରମ ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ପାଇଁ ଯଥେଷ୍ଟ ସହାୟକ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ବିଜେଡି ଉପସଭାପତି ଅଶ୍ୱିନୀ ଦାସ ପ୍ରମୁଖ ଯୋଗଦେଇ ବିରିତୋଳ ପଞ୍ଚାୟତବାସୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି କବାଲି ଆସର ସମୟରେ ଯେତେବେଳେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମତୁଆଲା ହୋଇଉଠିଥିଲେ, ତାହା ଲୋକମାନଙ୍କୁ ବେଶ୍ ଆନନ୍ଦର ଖୋରାକ ଯୋଗାଉଥିବାର ଲକ୍ଷ୍ୟ କରାଯାଇଥିଲା।
ଯିବା ଆଜି ଯେଉଁ ଇଦ୍ କବାଲି ହେଇଛି ରସୁଲପୁରରେ, ତେଣୁ କ'ଣ ରହିବ?
ଚେୟାର ଦିଅ, ଚେୟାର ଦିଅ।
କବାଲି ନାଇଟ୍ ବା ଇଦ୍ ମିଲନ, ଇଏ ଗୋଟେ ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସେଥିପାଇଁ ବିରତଳ ପଞ୍ଚାୟତର ସମସ୍ତ ଜନସାଧାରଣ, କାର୍ଯ୍ୟକର୍ତ୍ତା ଏବଂ କୁନା ଭାଇ, ମାମା ଭାଇ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ସେ ଯେଉଁଭଳି ଭାବରେ ଆମକୁ ସ୍ୱାଗତ କଲେ ଏବଂ ଇଏ ଗୋଟେ ଏତେ ସୁନ୍ଦର ପରମ୍ପରା, ଯେଉଁଠିକି ଏଠି ଭେଦଭାବ ନାହିଁ, ଆମେ ସମସ୍ତେ ଏକ, ହିନ୍ଦୁ ମୁସଲିମ ଏକ, ଭାଇ ଭାଇ। ଏଠି ଭାଇଚାରାର ଜାଗା ମୁଁ ଦେଖିଲି, ସମସ୍ତଙ୍କ ଭିତରେ ଭଲ ପାଇବା ଅଛି। ତେଣୁ ଆଗାମୀ ଦିନରେ ଆମେ ଏଇ ପଞ୍ଚାୟତ ନିଶ୍ଚିତ ଭାବେ ଏକଜୁଟ ହେଇକରି କାମ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବୁ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି ଏବଂ ନିଶ୍ଚିତ ରୂପେ ଆମେ ସାଙ୍ଗ ହେଇ କାମ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତମୁଠାକୁ ଟାଣ କରିବୁ।
ଟିକେ ଶଶାଙ୍କ, ଟିକେ ତଳକୁ ଦିଅ।
ପ୍ରତାପ, ଟିକେ ତଳକୁ, ପ୍ରତାପ ତଳକୁ।
ହଁ, ଚାଲ।
ଆଜି ଦେଖନ୍ତୁ, ବିରତୋଳର ରସୁଲପୁର ଠାରେ ବହୁତ ଆଡ଼ମ୍ବରରେ ଆଜି ଯେଉଁ କବାଲି ମହୋତ୍ସବଟି ହେଉଛି, ଆଜି ଇଦ୍ ମିଳନର ଇଏ ଗୋଟେ ପ୍ରତୀକ। ଏଇଠି କବାଲି ବହୁତ ସୁନ୍ଦର ଭାବରେ ଆମେ ଆଜି ସମସ୍ତେ ଆସି ଯୋଗ ଦେଇଛୁ ଏବଂ ଆମର ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଏବଂ ଆମେ ବିରତୋଳରେ ପ୍ରଚାର କରିବା ସହିତ ଆସିକି କବାଲିରେ ଆସିକି ଅଂଶଗ୍ରହଣ କରିଛୁ, ଯୋଗ ଦେଇଛୁ ଏବଂ ଆମେ ଆନନ୍ଦ ମଧ୍ୟ ଉଠାଉଛୁ।
ତଳକୁ ଦିଅ, ପ୍ରତାପ।
ଏବଂ ଆଜି ମୁଁ କହିବି, ଇଏ ଗୋଟେ ଭାଇଚାରାର ସବୁ ଗୋଟେ ସନ୍ଦେଶ ଦେଉଛି। ଆମେ ସମସ୍ତେ ଏକ, ହିନ୍ଦୁ ମୁସଲିମ ଭାଇ ଭାଇ ଏବଂ ଆମେ ସମସ୍ତେ ମିଳିମିଶିକି ରହୁ। ମୁଁ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି ଈଶ୍ୱରଙ୍କ ପାଖରେ, ଆଲ୍ଲାଙ୍କ ପାଖରେ, ଆମେ ସମସ୍ତେ ସେମିତି ମିଳିଜୁଳିକି ରହିବା ଏବଂ ସୁଖ ଶାନ୍ତିରେ ରହିବା ଏବଂ ଆଗାମୀ ଦିନରେ ଆମେ ଆମର ଏଇ ବିରତୋଳ ପଞ୍ଚାୟତକୁ ଆଉ ଆମର ଏ ଜିଲ୍ଲାକୁ ଆମେ ଆହୁରି ଆଗକୁ ନେବା।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।